ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଜୟନ୍ତ୍ରା ପଞ୍ଚାୟତରେ ଦୀର୍ଘ ବର୍ଷ ପରେ ହେଉଥିବା ଏକ ରାସ୍ତା କାମକୁ କେନ୍ଦ୍ର କରି ହରିଜନ ସାହି ଓ ସବର୍ଣ୍ଣ ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଉଭୟ ପକ୍ଷରୁ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ସାଙ୍ଗେ ସାଙ୍ଗେ ଏଏସ୍ଆଇ ହରିଶ କୁମାର ସିଂହ ଓ ଏଏସ୍ଆଇ ସନ୍ତୋଷ କୁମାର ସିଂହ ଆକ୍ରମଣ ସ୍ଥାନକୁ ଯାଇ ଘଟଣାର ତଦନ୍ତ କରି ଆରମ୍ଭ କରି ଅଭିଯୁକ୍ତ ଦୁଇଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଏହି ଗଣ୍ଡଗୋଳରେ ଉଭୟ ପକ୍ଷରୁ କ୍ଷତି ସହିଥିବା ବେଳେ କେବଳ ଗୋଟିଏ ପକ୍ଷରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାରୁ ଅନ୍ୟ ପକ୍ଷରୁ ଲୋକମାନେ ପୁନର୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଥାନା ବାବୁ କେବଳ ସାନ୍ତ୍ୱନାମୂଳକ ଦେବାଛଡ଼ା ନା ଘଟଣାସ୍ଥଳକୁ ଯାଇଥିଲେ ନା ତଦନ୍ତ କରିଥିଲେ। ନ୍ୟାୟ ନ ମିଳିବାରୁ ଆଜି ଉକ୍ତ ଗ୍ରାମର ଲୋକମାନେ ଥାନା ଆଗରେ ଧାରଣାରେ ବସି ରହିଥିଲେ ଏବଂ ଖବର ପାଇ ଆଡିଶନାଲ ଏସ୍ପି ଓ ଡିଏସ୍ପି ଥାନା ଆଗରେ ଧାରଣାରେ ବସିଥିବା ଲୋକମାନଙ୍କ ସହ ଆଲୋଚନା କରି ସମସ୍ତ କଥା ଶୁଣିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ସହ ପ୍ରକୃତ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ଏ ଘଟଣାରେ ଜଡ଼ିତ ଥିବା ଅନ୍ୟମାନଙ୍କୁ 3 ଦିନ ମଧ୍ୟରେ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଲୋକମାନେ ଧାରଣା ଭଙ୍ଗ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ଟିକେ ରୁହ। ଆପଣଙ୍କ ପରିଚୟ?
ମୋ ନାଁ କବିତା ଜେନା, କେରୁଣା, ଆମ ପଞ୍ଚାୟତ ନାଁ କେରୁଣା। ମୋ ପୁଅର ମାଉସୀ।
କ'ଣ ହେଇଛି? ଆପଣଙ୍କର ଅଭିଯୋଗ କ'ଣ ରହିଛି, ଯେଉଁଥିପାଇଁ ଆପଣ ଥାନା ସମ୍ମୁଖରେ ଆସି ବସି ରହିଛନ୍ତି?
ମୋ ପୁତୁରା, ମୋ ଭେଣେଇ, ଏମାନେ କ'ଣ ଦୋଷ କରିଥିଲେ? ତାଙ୍କୁ ଥାନାବାଲା ନେଇକି ହାଜତରେ ପଠେଇଦେଲେ। ତାଙ୍କୁ କ'ଣ ପାଇଁ ଆଣୁନାହାନ୍ତି? ସିଏ କ'ଣ ଏକା ଦୋଷୀ? ଇଏ କ'ଣ ଦୋଷୀ ନୁହନ୍ତି? ସେ ଦୋଷ କରିକି ସେ କ'ଣ ପାଇଁ ଘରେ ରହିବେ? ଇଏ ଦୋଷ ନ କରିକି ଯାଇକି ଦଣ୍ଡ ପାଇବେ। ସେମାନେ କାହିଁକି ଘରେ ରହିବେ ଚୌକି ଉପରେ ଚୌକି ପକେଇକି? କ'ଣ ଏ ପାଇଁ କ'ଣ କିଛି ନାହିଁ? ଆମେ ହଁ ହରିଜନ ହେନୁ ବୋଲିକି କ'ଣ ଆମର କିଛି ନାହିଁ? ସବର୍ଣ୍ଣଙ୍କର ସବୁ ଅଛି, ହରିଜନଙ୍କର କିଛି ନାହିଁ। ସେମାନଙ୍କ ସେ ପଇସା ବାଲା ହେଲେ, ସେ ଧନବାଲା ହେଲେ, ଆମେ କ'ଣ ଧନବାଲା ନୁହେଁ?
ଆପଣଙ୍କ ପରିଚୟ?
ମୁଁ ବଳରାମ ଜେନା, ଏଇ ଅଭିଯୋଗକାରୀ ଯେଉଁ ଗଦାଧର ଜେନାଙ୍କର ସଡ଼ୁ।
ଘଟଣା କ'ଣ ହେଇଛି କହିବେ କି? ବିବରଣୀ ଦେବେ କି ଘଟଣା ସମ୍ପର୍କରେ?
ଆଜ୍ଞା, ରବିବାର ଦିନ 15 ତାରିଖ ସକାଳୁ ଆମେ ଯେଉଁ ଖବର ପାଇଲୁ ଫୋନ୍ ଜରିଆରେ ଯେ ଆମ ସଡ଼ୁଙ୍କ ଘରେ ବଡ଼ ଧରଣର ଗୋଟେ ଆକ୍ରମଣ କରାଯାଇଛି।
କିଏ କରିଛି?
ସିଏ ହେଉଛନ୍ତି ସେଇ ଗାଁର ଦିଲୀପ ସାହୁ ଏବଂ ତାଙ୍କର ସହଯୋଗୀ ସେମାନେ ଏକ।
କୋଉ ଗାଁର?
ସେ ହେଉଛି ଆମର ପାଟପୁର, ଜୟନ୍ତ୍ରା ପାଟପୁର, ଯେଉଁ ବଣି ଜୁରୁନ୍ଦା ପାଟପୁର ବଣସାହିର। ସେ ଘଟଣା ସମ୍ପର୍କରେ ଆମେ ଯେତେବେଳେ ଅବଗତ ହେଲୁ ଯେ କ'ଣ ଘଟଣା ଥିଲା ନା NREGS କାମ ପାଇଁ ସେ ଗଣ୍ଡଗୋଳ ଆରମ୍ଭ ହେଇଥିଲା, କିନ୍ତୁ ଇଏ ସ୍ଥଗିତ ରହିଲା। କିନ୍ତୁ 2 ଘଣ୍ଟା ପରେ।
NREGS କାମ ପାଇଁ ଗଣ୍ଡଗୋଳ ମାନେ ସେ ସମ୍ପର୍କରେ କହିବେ କି ଭଲ କରି?
ହଁ ଆଜ୍ଞା, ଯେ ତାଙ୍କର ଗୋଟେ ରାସ୍ତା ଗୋଚର ଜମି ଯେଉଁ ଇରିଗେସନ୍ ଜାଗା ଉପରେ କ'ଣ ତାଙ୍କର ରାସ୍ତାଟେ ନିର୍ମାଣ କରାଯାଉଛି, କିନ୍ତୁ ଏଇ ହରିଜନର 11 ଘର, ସେମାନେ ଆଜି ପୁରୁଷ ପୁରୁଷ ଧରି ସେଠି ଚଳି ଆସୁଛନ୍ତି, ଗାଈ ଛେଳି ମେଣ୍ଢା ବନ୍ଧାବନ୍ଧି କରି ଚଳୁଥିଲେ। ସେଇଟାକୁ ସେ ବିରୋଧ କରୁଥିଲେ ଯେ ଯଦିଓ କାମ ହେବ, ଯେଉଁ ଅନୁପାତରେ ହେବା କଥା ହଉ, ଆମେ କାମକୁ ବିରୋଧ କରୁନୁ, କିନ୍ତୁ ଏଇ ଯେଉଁ ଆମର ଯେଉଁ ଚଳପ୍ରଚଳକୁ ବନ୍ଦ କରି ଦିଆଯାଉଛି, ସେମାନଙ୍କୁ ସେଇଟା ବିରୋଧ କରୁଥିଲେ। କାହାକୁ? ଦିଲୀପ ସାର୍ ଲୋକମାନଙ୍କୁ ବିରୋଧ କରୁଥିଲେ। କିନ୍ତୁ ସେମାନେ କୌଣସି ମାନେ କ'ଣ କଥାକୁ ଶୁଣିବାକୁ ନାରାଜ ଥିଲେ ଏବଂ ସେମାନେ ସବୁବେଳେ ୟାଙ୍କ ସହିତ ମାରପିଟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ।
ସେ ରାସ୍ତା ନିର୍ମାଣକୁ ନେଇକି ଉଭୟ ପକ୍ଷଙ୍କ ଭିତରେ
ଉଭୟ ପକ୍ଷ ଭିତରେ ବଚସା ବା ଯୁକ୍ତିତର୍କ ହେଲା।
ଆଚ୍ଛା, ତାପରେ?
ତାପରେ ଆମ ସଡ଼ୁ ଭାଇଙ୍କର ଯେଉଁ ସାନ ପୁଅଙ୍କ ସହିତ ତାଙ୍କ ଗଦାଧର ଜେନା।
ସେ ସଡ଼ୁ ଭାଇଙ୍କ ନାଁ?
ସାନ ଭାଇ ନା, ସଡ଼ୁ ଭାଇଙ୍କର ସାନ ପୁଅ ସେ ଯେଉଁ ଦିଲୀପ ସାହୁଙ୍କ ଲୋକଙ୍କ ସହିତ କ'ଣ ବଡ଼ ଧରଣର କରିଛି, ଆମେ ତ ଆଖିରେ ଦେଖିନେବା, ଆମେ I witness ନୁହଁ, କିନ୍ତୁ ଆମେ ଯାହା ଶୁଣିଛୁ ସେ ଗଣ୍ଡଗୋଳ କ'ଣ ହେଇଥିଲା, ଯେଉଁ ପାଟିତୁଣ୍ଡ ହେଇଥିଲା, ତା ଭିତରେ କଥାଟି 5:30 ପର୍ଯ୍ୟନ୍ତ ସ୍ଥଗିତ ଥିଲା। 5:30 ଭିତରେ ସନ୍ଧ୍ୟାରେ ଦିଲୀପ ସାହୁ ତାର ସହଯୋଗୀ ସମସ୍ତ, ସେ ଦୁଷ୍ମନ୍ତ ସାହୁ କିଏ ଅଛନ୍ତି, ଏମାନେ ସମସ୍ତ 200 ଲୋକ ସହିତ ଆସି ଗଦାଧର ଜେନାଙ୍କ ଘରେ ବଳପୂର୍ବକ ପ୍ରବେଶ କରିଥିଲେ। ତାଙ୍କ ଝିଅ, ଗଦାଧର ଜେନାଙ୍କର ଝିଅ, 26 ବର୍ଷର ଝିଅ, ଯିଏ ବିବାହିତ, ଏଇ ଆର ମାସ ବିବାହ ପ୍ରସ୍ତାବ ଆସିଥିଲା, ଆର ମାସ ତାଙ୍କର ମ୍ୟାରେଜ୍ ହେବ ବୋଲିକିରି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଘରୁ ଘୋଷାରି ଆଣିଥିଲେ। ତାଙ୍କ ବାପାକୁ ବଳପୂର୍ବକ ଘର ଭିତରେ ପଶି ତାଙ୍କର ଯେଉଁ କବାଟ ବନ୍ଧୁକୁ ଭାଙ୍ଗି ତା ଭିତରେ ପ୍ରବେଶ କରି ତାଙ୍କ ବାପାକୁ ଘିନି ଆସିଥିଲେ ଟାଣି। ଏବଂ ତାଙ୍କର ଯେଉଁ ଜେଜେ ଅଛନ୍ତି, ଏ ଯେଉଁ ଗଦାଧର ଜେନାଙ୍କର ବାପା ଯିଏ 80 ବର୍ଷର ଜଣେ ଅସୁସ୍ଥ ବୃଦ୍ଧ, 80 ବର୍ଷର ଜଣେ ସେ ଅସୁସ୍ଥ ବୃଦ୍ଧ, ଯିଏକି 3 ମାସ ତଳେ କଟକ ବଡ଼ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିଛନ୍ତି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ରହିଛି।
ତାଙ୍କୁ ମଧ୍ୟ ସେମାନେ ମାନି ନଥିଲେ, ତାଙ୍କୁ ତଳେ ପକେଇ।
ଆଗକୁ କୁହନ୍ତୁ, ଏମିତି ଆତର୍କିତ ଭାବେ ଆକ୍ରମଣ କରିଥିଲେ?
ଆତଙ୍କିତ ଭାବରେ, ଯେହେତୁ ହରିଜନ ସେମାନେ ନା, ମୁଁ ଏଇଠି ଗୋଟେ କଥା କହୁଛି ଯେ ହରିଜନ କୂଳରେ ଆମେ ଜନ୍ମ ନେବାଟା ଭୁଲ କି?
ତାପରେ କଣ ହେଲା?
ଆମର ବଞ୍ଚିବାର ଏଠି ଅଧିକାର ନାହିଁ, କଥା କହିବାର ଅଧିକାର ନାହିଁ, ଆମକୁ ନ୍ୟାୟ ମିଳିବାର ବି ଅଧିକାର ନାହିଁ। ଯେଉଁଠିକି ଯିବ କ'ଣ ନା ସେଠି ମନ୍ତ୍ରୀ, MLA ଏବଂ ପଇସା। ଯେହେତୁ ଆମ ପାଖରେ ସେସବୁ କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣ ଥାନା ସମ୍ମୁଖରେ ବସିବା
ଆମେ ଥାନା ସମୟରେ ଏଇଥିପାଇଁ ବସୁ ଯେ ଗଦାଧର ଜେନା ଜଣେ କିଡନୀ ଫେଲ୍, ତାଙ୍କର ବାମ ପଟର କିଡନୀ ଫେଲ୍ ଅଲରେଡ଼ି। ଆପଣ ଯାହା ରିପୋର୍ଟ ମାଗିବେ ଆମେ ଯୋଗେଇ ଦେବୁ। ସିଏ ବର୍ତ୍ତମାନ ହାଜତରେ 5 ଦିନ ଧରି ନା ଗାଧେଇ ପାରୁଛନ୍ତି ଠିକ୍ ନା ଖାଇ ପାରୁଛନ୍ତି। ବର୍ତ୍ତମାନ ଆପଣ ଜାଣିଛନ୍ତି କୋଭିଡ଼ ଚାଲିଛି, ତା ଭିତରେ ତାଙ୍କର କିଛି ଗୋଟେ ହେଇଗଲା, ତାକୁ ଦାୟୀ କିଏ ରହିବ? ତାଙ୍କର ଯେଉଁ ବଡ଼ ପୁଅ ତାଙ୍କ ସହିତ ଅଛନ୍ତି।
ଅପରପକ୍ଷରେ କେହି
ନାଇଁ? ଅପରପକ୍ଷରେ କୌଣସି ବର୍ତ୍ତମାନ ବାବୁଆ ନାୟକ ବରଂ ଯାଇ ଧମକ ଦେଉଛନ୍ତି ଯେ ଆମେ ହରିଜନ, ସେ ଆମକୁ ଛୁଇଁଲେ ଛୁଆଁସ୍ତା ହେବେ, କିନ୍ତୁ ଆମ ଝିଅ ବୋହୂ ସହିତ ସେ ରାତି ବିତେଇବେ। କ'ଣ ବୁଝିପାରିଲେ କି? ସେ କହୁଛନ୍ତି ଆମ ତମେ ଛୁଇଁଲେ ଆମେ ଛୁଆଁସ୍ତା, କେଉଁମାନେ? ଦିଲୀପ ସାର ଲୋକମାନେ। କିନ୍ତୁ ତଥାପି ସେ ଛାଡ଼ିବେନି, ତ ଆମ ଝିଅ ବୋହୂକୁ ସେମାନେ ବଳାତ୍କାର କରିବେ।
ଆଚ୍ଛା, ଆପଣଙ୍କର କହିବା ଉଦ୍ଦେଶ୍ୟ ଆପଣଙ୍କ ତରଫରୁ
ହଁ, ଆପଣ ଗତ ସୋମବାର ଦିନ, ଆପଣ ରବିବାର କି ସୋମବାର ଦିନ DSP sir ଆସିଥିଲେ ତଦନ୍ତ କରିବା ପାଇଁ। ସେ ତଦନ୍ତ କରି ଫେରି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏଠି ଏବେ ପରିବାରକୁ ପୋଷିବା ଲୋକ କେହି ନାହାନ୍ତି। 80 ବର୍ଷର ବୃଦ୍ଧ ବର୍ତ୍ତମାନ ମେଡ଼ିକାଲ ଯିବାର ଅବସ୍ଥା ଶୋଚନୀୟ, ଘରେ ପଇସା ନାହିଁ। ତେଣୁ ଏମାନଙ୍କୁ ନ୍ୟାୟ ମିଳିବ କି ନାହିଁ? ଯଦି ନ ମିଳିବ, ଇଏ ବର୍ତ୍ତମାନ ଏଇଠି ପେଟ୍ରୋଲ ଢାଳି ନିଆଁ, ଆମେ ଏଇଠି ଆତ୍ମହତ୍ୟା କରିଦେବୁ, ଆଉ ବଞ୍ଚିବୁ କାହିଁକି ଆଉ? ତେଣୁ ମୋର କହିବାର ହେଉଛି ତୁରନ୍ତ ଏହାକୁ ଓଡ଼ିଶା ସରକାର ମାନେ ପଦକ୍ଷେପ ନେବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସେମାନେ ଆଉ ବଞ୍ଚିବାକୁ ଦେଉନାହାନ୍ତି, ବାହାରେ ବୁଲି ବୁଲି ଆମକୁ ବାରମ୍ବାର ଧମକ ଦେଉଛନ୍ତି। ଗଦାଧର ଜେନା ପରିବାରକୁ ସେ ମାରିଦେବ ସ୍ୱତନ୍ତ୍ର ଭାବ।
ଆପଣଙ୍କ ନାଁ?
ବିନତ ଜେନା।
କ'ଣ ହେଇଛି ଆପଣଙ୍କର?
ଆପଣଙ୍କର ପାର୍ଟି ବଳ ଦୁନିଆ ସେଠି ହେଲା, ମାଡ଼ପିଟି ହେଲା, ସେ ରାସ୍ତା କାମ ହେଉଥିଲା, ସେଠି ଝଗଡ଼ା ଝାଟି ହେଲା। ଆମମାନେ ବସି ରହିଛନ୍ତି ଲକଡାଉନରେ, କାମ ପାଉନାହାନ୍ତି। ଝଗଡ଼ା ଝାଟି ବିରୋଧୀ କରିବାରୁ ସେ ଝଗଡ଼ା ଝାଟି ନାଗିଲେ, ନାଗିଲା ଭିତରେ ସେ ମରାମରି ହେଲା। ହେଲେ ଯଦି ଆମର ସବୁ ଭାଙ୍ଗି ଭୁଙ୍ଗି ଦେଇକି ହିନି ପଳେଇ ଆଇଲୁ। ସିଏ ଦେଖିଲା ବେଳକୁ 200 300 ଲୋକ ଆସିଲେ, ଆସିଲେ ଘରେ ପଶିଲେ, ମୋତେ ବାଡ଼େଇକି ମୋ ହାତ ଭାଙ୍ଗିଦେଲେ, ମୋ ଶ୍ୱଶୁରକୁ ବାଡ଼େଇଲେ, ମୋ ଶାଶୁକୁ ବାଡ଼େଇକି ଲୁଗାପଟା ଚିରି ପକେଇଲେ, ମୋର ବି ଲୁଗାପଟା ଚିରି ପକେଇଲେ।
ବର୍ତ୍ତମାନ ଥାନା ସମ୍ମୁଖରେ ଆସି ବସି ରହିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମକୁ କାହିଁକି ନ୍ୟାୟ ମିଳୁନି? ନ୍ୟାୟ କାହିଁକି? ଆମେ ହରିଜନ ଲୋକ ବୋଲି ଆମକୁ କାହିଁକି ନ୍ୟାୟ ମିଳୁନି ଆଜି ପର୍ଯ୍ୟନ୍ତ? ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ସେ ଥାନାରେ ପଡ଼ିଛି, ମୋ ପୁଅ ବି ଥାନାରେ ପଡ଼ିଛି, ଆଉ ଗୋଟେ ପୁଅ ବି ମୋର କୁଆଡ଼େ ଯାଇଛି। ସେମାନଙ୍କୁ କାହିଁ ଶାସ୍ତି ମିଳୁନି? କ'ଣ ପାଇଁ ମିଳୁନି? ଆମେ କ'ଣ ହରିଜନ ଲୋକ ହେଇଛି ବୋଲି ଏଇଆ କରିବା ତମେ?